ଆଜି ବୀରମହାରାଜପୁର ବ୍ଲକ ସୁବଳୟା ଟିକ୍ରାପଡ଼ା ସଲାଇପଦର ଯାତ୍ରା ପଡ଼ିଆରେ 7 ଦିନ ବ୍ୟାପୀ ହେବାକୁ ଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସୁବଳୟା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, କମିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନୁସୟା ପ୍ରଧାନଙ୍କ ପ୍ରତିନିଧି ସପନ କୁମାର ପ୍ରଧାନ ଓ ମୁର୍ସୁଣ୍ଠି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ରାଜ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଧନୁଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ମେହେର, ଉପସଭାପତି ବନମାଳୀ ମେହେର ଓ ସହ ସମ୍ପାଦକ ଅବିର ମେହେର ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଲିଙ୍ଗରାଜ ମେହେର ସଂଯୋଜନା କରିଥିଲେ। ଏହି ମହୋତ୍ସବରେ ମୀନା ବଜାର ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଆଜି କଂସ ଦରବାରରେ ଦେବକୀ ଓ ବାସୁଦେବ ବିବାହ, ଉଗ୍ରସେନ ଗାଦିଚ୍ୟୁତ ଓ କଂସର ରାଜସିଂହାସନ ଅକ୍ତିଆର ଆଦି ଅଭିନୀତ ହୋଇଥିଲା। ଏହି ଧନୁଯାତ୍ରା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟା 5ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକଙ୍କ ତରଫରୁ ସୂଚନା ମିଳିଛି।